ନକଲି କରୋନା ଔଷଧ କାରବାର ମାମଲାରେ ଗିରଫ ମୁଖ୍ୟ ଅଭିଯୁକ୍ତକୁ ଏଡିଜେ କୋର୍ଟରେ ହାଜର କରାଯାଇଛି। ଜାମିନ ଶୁଣାଣି ଆସନ୍ତା ସୋମବାର ହେବ। ଫେରାର ଥିବା ସଂସ୍ଥା ମୁଖ୍ୟ ଶିବପ୍ରସନ୍ନ ଜେନାଙ୍କୁ ଆଜି କଟକ ଭୁବନେଶ୍ୱର ରାସ୍ତାରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ତେବେ ଗତକାଲି ନକଲି ମେଡିସିନ କାରବାର ଘଟଣାରେ 3 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନାଙ୍କ ପତ୍ନୀ ଓ ଦୁଇ କର୍ମଚାରୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମେଡିଲାଇଡ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଓ ଗିରଫ ଅଭିଯୁକ୍ତଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଜବତ ହୋଇଥିଲା। କିଛିଦିନ ତଳେ କଟକରୁ ନକଲି ଫାଭିମାକ୍ସ 200 ଓ ଫାଭିମାକ୍ସ 400 ମେଡିସିନ ଜବତ ହୋଇଥିଲା। ଏ ଘଟଣାରେ ଓଡ଼ିଶା, ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ତଦନ୍ତକାରୀ ଟିମ୍ ପହଞ୍ଚି ତନାଘନା କରୁଥିଲା। ତେବେ ନକଲି ମେଡିସିନ କାରବାର ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏଡିଜେ କୋର୍ଟରେ ହାଜର କରାଯାଇଛି। ଜାମିନ ଶୁଣାଣି ଆସନ୍ତା ସୋମବାର ହେବ। ଫେରାର ଥିବା ସଂସ୍ଥା ମୁଖ୍ୟ ଶିବପ୍ରସନ୍ନ ଜେନାଙ୍କୁ ଆଜି କଟକ ଭୁବନେଶ୍ୱର ରାସ୍ତାରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା। ଗତକାଲି ନକଲି ମେଡିସିନ କାରବାର ଘଟଣାରେ 3 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନାଙ୍କ ପତ୍ନୀ ଓ ଦୁଇ କର୍ମଚାରୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମେଡିଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଓ ଗିରଫ ଅଭିଯୁକ୍ତଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଜବତ ହୋଇଥିଲା।